ପରିବାର ଲୋକେ ଯାଇଥିଲେ ପୁଣେ, ହେଲେ ତାଙ୍କ ଘରେ ଘଟିଗଲା ଅଘଟଣ। ପାଖାପାଖି ରାତି 10ଟା ହେବ, ଘରେ ପଶିଗଲେ ଚୋର। ଆଉ ନଗଦ 25,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ବୁଲାଇ ଦେଇଛନ୍ତି କଳାକନା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ପରିଷଦ ଉଦଳା ଏନ୍ଏସିର 8 ନମ୍ବର ୱାର୍ଡରେ। 8 ନମ୍ବର ୱାର୍ଡରେ ରୁହନ୍ତି ପ୍ରମୋଦ କୁମାର ନାୟକ। ତାଙ୍କ ପୁଅ ପୁଣେରେ କାମ କରୁଥିବାରୁ ସେ ପୁଣେ ଯାଇଥିଲେ। ହେଲେ ହଠାତ୍ ଆଜି ତାଙ୍କ ଘରେ ପଡ଼ୋଶୀ ଘର ଲୋକେ ସଫାଇ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଦେଖିବାକୁ ପାଇଲେ ଯେ ଘରର କବାଟ ଖୋଲା ରହିଛି। ତାପରେ ତାଙ୍କ ସମ୍ପର୍କୀୟକୁ ଫୋନ୍ କରିଥିଲେ। ସମ୍ପର୍କୀୟ ଆସି ଦେଖିଲା ବେଳକୁ ସତକୁ ସତ ଘରୁ ଚୋରି ହୋଇଛି, ଆଉ ଦୁର୍ବୃତ୍ତମାନେ ବୁଲାଇ ଦେଇଛନ୍ତି କଳାକନା। ଏଇ ଦେଖନ୍ତୁ, ଆଲମାରିକୁ ତାଡ଼ି କେମିତି ଲୁଟି ନେଇଛନ୍ତି ଟଙ୍କା, ତା ସହିତ ସୁନା ଅଳଙ୍କାର ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି।
ଆଜି ହଠାତ୍ ମୁଁ ସବୁଦିନ ତ ଲକ୍ଷ୍ୟ କରେ ଦିନବେଳେ, ରାତିରେ ଏ ଘଟଣା ଘଟିଛି। ମୁଁ ଆଜି ଖବର ପାଇକି ଆସିକି ଦେଖିଲାକୁ କବାଟ ମେଲା ଅଛି। ଜଣେ ଭଡ଼ାବାଲା କହିଲେ ଯେ କାହିଁ କବାଟ ମେଲା ଅଛି, ଆସନ୍ତୁ ଦେଖିବେ। ମୁଁ ଆସିକି ଚାବିକାଠି ଘିନିକି ଦେଖିଲା ବେଳକୁ କବାଟ ମେଲା ଅଛି। ତାପରେ ଭିତରକୁ ଯାଇକି ଦେଖା ସବୁ ରୁମ୍ ମେଲା, ଗଡ଼ରେଜ ବି ମେଲା, ଜିନିଷ କିଛି ଏପଟ ସେପଟ ହେଇଛି, ସେ ଜମି ପଟା ଫଟାକା ମେଲା ହେଇକି। ତାପରେ ଆମେ ସଙ୍ଗେ ସଙ୍ଗେ ମୁଁ ଏଇ ମୋର ସାଇ ଏ ପୁତୁରାକୁ ଡକେଇଲି। ସିଏ ଆସିଲା ପରେ PCR phone କରାଗଲା ଥାନାକୁ। ସେ ସେକେଣ୍ଡ ଅଫିସର ଆସିକି କହିବେ ଏବଂ ସେ କହିବାରୁ ଆମେ ସେ ପଟା ଜିନିଷ ଲୁଗାପଟା ତ କିଛି ଯାଇନି।
କେତେ କ'ଣ ଜିନିଷ ଯାଇଛି?
ସେ ଅନୁମାନ କରୁଛେ ସେ ପଇସା କିଛି ଗଡ଼ରେଜ ଥିଲା, ସେ ସହସା ଚାଲି ଯାଇଛନ୍ତି ଯେଉଁ ମେଡ଼ିକାଲ କେସ୍ରେ ଗୋଡ଼ ଭାଙ୍ଗିଗଲାକୁ। ତେଣୁ ସିଏ ଗହଣା କିଛି ଆଉ ଇଏ ନେଇପାରିନାହାନ୍ତି। ପଇସା 20-22 ହଜାର ଖଣ୍ଡେ ଟଙ୍କା ଥିଲା, ଆଉ ଚେନ୍ 2ଟା ଥିଲା, ମୁଦି 4-5ଟା ଥିଲା।
ତେବେ ଉଦଳା ପୋଲିସକୁ ବି ମଧ୍ୟ ଖବର ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗକୁ ତଦନ୍ତ କରିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଧରିବ ବୋଲି ପରିବାର ଲୋକେ ବିଶ୍ୱାସ ରଖିଛନ୍ତି। ତେବେ ଦେଖିବାକୁ ରହିଲା ଦୁର୍ବୃତ୍ତମାନେ କେବେ ଧରାପଡୁଛନ୍ତି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।